ସ୍ଥିତି ତିଆରି ହେଇଛି। ଆମେ ଆଶା ରଖୁଛୁ, ସାରା ଭାରତରେ ନିଜର ସ୍ୱତନ୍ତ୍ର ପରିଚୟ କରିଥିବା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯେ ଏମ୍ପି ପ୍ରାର୍ଥୀ ଅଛନ୍ତି, ସେ ବି ଜିତିବେ ଏବଂ ପାଞ୍ଚଟା ସାତଟା ଯାକ କନଷ୍ଟିଚୁଏନ୍ସି ଯେଉଁ ପରିବର୍ତ୍ତନ ସ୍ୱର ସାରା ଓଡ଼ିଶାରେ ଚାଲିଛି, ସେ ପରିବର୍ତ୍ତନ ସ୍ୱରରେ କେନ୍ଦ୍ରାପଡ଼ା ସାମିଲ। ଆଉ ସବୁଠାରୁ ଖୁସିର କଥା, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶେଷ ନିର୍ବାଚନ ପ୍ରଚାର, 2024 ନିର୍ବାଚନ ଓଡ଼ିଶାରେ ଯେଉଁ ହେଉଛି, ଶେଷ ନିର୍ବାଚନ ପ୍ରଚାର ବାରୁଆ ପଡ଼ିଆଠାରେ କେନ୍ଦ୍ରାପଡ଼ାଠାରେ କରିବେ। ସେ ଅପରାହ୍ନରେ 2ଟା ପରେ କୌଣସି ବି ମୁହୂର୍ତ୍ତରେ ସେ ଆସି ଏଠି ପହଞ୍ଚିବେ। ବାଲେଶ୍ୱରରେ ତାଙ୍କର ଯେଉଁ ପ୍ରଚାର ଅଛି, ବାଲେଶ୍ୱରରୁ ସିଧା ଆସି ବାରୁଆ ପଡ଼ିଆରେ ପହଞ୍ଚିବେ। ଆମେ ଆଶା ରଖିଛୁ 1.5ରୁ 2 ଲକ୍ଷ ଲୋକଙ୍କର ସମାଗମ ହେବ। ବହୁତ ଉତ୍ସାହ ଅଛି ଲୋକଙ୍କର, ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି ଏବଂ ସେଠି ଆମେ ସବୁ ପ୍ରକାର ସୁବିଧା କରିଛୁ। ଲୋକମାନେ ବସିବା ପାଇଁ ତାର ପାର୍କିଂ ସୁବିଧା ଏବଂ ଏନ୍ଏଚ୍ ଉପରେ ତାର ପଛପଟେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ପାର୍କିଂର ସୁବିଧା କରିଛୁ। ଲୋକମାନେ ଆରାମସେ ଚାଲି ଚାଲି ଆସିବେ, ବସିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବକ୍ତବ୍ୟ ରହିବ, ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ବିଷୟରେ ସେମାନେ ଶୁଣିବେ। ମୁଁ ଆଶା ରଖିଛୁ ଯେ ସବୁ ପ୍ରକାର ସହଯୋଗ ମିଡ଼ିଆ ବନ୍ଧୁମାନେ ବି କରିବେ ଏବଂ ପବ୍ଲିକମାନଙ୍କର ସହଯୋଗ ଅଛି, ପବ୍ଲିକମାନଙ୍କର ସମର୍ଥନ ଅଛି, ତେଣୁ ଏଥିରେ ଆମେ ସଫଳ ହେବ। ଏ କାର୍ଯ୍ୟକ୍ରମ ଆଉ ପ୍ରଧାନମନ୍ତ୍ରୀଙ୍କର ମିଟିଂ ବହୁତ ସଫଳ ହେବ ଏବଂ ଏ ଶେଷ ମିଟିଂ ଗୋଟେ ଉଦାହରଣ ହେବ ଓଡ଼ିଶାରେ ବୋଲି ମୁଁ ଆଶା ରଖୁଛି। ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଆମେ ସୁବିଧା କରିଛୁ। ଲୋକମାନେ ଯେଉଁ ଆସିବେ, ସେମାନେ କେମିତି ପାର୍କିଂରେ ଗାଡ଼ି ଭଲରେ ରଖିପାରିବେ, ସେଠୁ ଚାଲି ଚାଲି ଯାଇପାରିବେ, ସେଠି ଭିତରେ ବସିବାର ସୁବିଧା କରିଛୁ। ଭିଆଇପି ଆମେ ଇଣ୍ଟେଲେକ୍ଚୁଆଲ ମାନଙ୍କୁ ବି ଡାକିଛୁ ଆଉ ସେଠି ପାଣିର ପର୍ଯ୍ୟାପ୍ତ ସୁବିଧା କରିଛୁ। ଯେହେତୁ ସେକେଣ୍ଡ ଆୱାର ଅଛି, ତେଣୁ ସେଠି ଲୋକମାନେ ବସିବେ, ଆରାମସେ କେମିତି ଶୁଣିବେ, ତାପରେ ସେଠୁ ଯାଇପାରିବେ, ତାର ସୁବିଧା ମଧ୍ୟ 1.5 ଲକ୍ଷ ସ୍କୋୟାର ଫୁଟ କଭର୍ଡ ଏରିଆ କରିଛୁ। ବହୁତ ବଡ଼ ଷ୍ଟେଜ୍ ହେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲ୍ ଆଉ ସିକ୍ୟୁରିଟିକୁ ଦେଖିକିରି ଯାହା ଯାହା ଦରକାର ଅଛି, collector, SP, administration special protection group ଯେଉଁ ଅଛି, ଏସ୍ପିଜି ସବୁ ପ୍ରକାର ସହଯୋଗ କରୁଛନ୍ତି ଏବଂ ମୁଁ ଆଶା ରଖିଛୁ ଯେ ଆଡମିନିଷ୍ଟ୍ରେସନର ସହଯୋଗ ଏବଂ ପବ୍ଲିକର ସହଯୋଗ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ କଠିନ ପରିଶ୍ରମ ଏ ମିଟିଂକି ସଫଳ କରିବ।
ଭାରତବର୍ଷର ପ୍ରଧାନ ସେବକ, ବିଶ୍ୱର ଜନାଦୃତ ନେତା ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି। ବାରୁଅ ସିଦ୍ଧମଠ ପଡ଼ିଆଠାରେ ଅପରାହ୍ନରେ ତାଙ୍କର ସଭା ରହିଛି ଏବଂ ବିରାଟ ଜନସଭାକୁ ସେ ସମ୍ବୋଧିତ କରିବେ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ କେନ୍ଦ୍ରାପଡ଼ାର ଜନସାଧାରଣମାନଙ୍କୁ ନିମନ୍ତ୍ରଣ କରୁଛି ସେ ସଭାକୁ ଆସିବା ପାଇଁ, ସଫଳ କରିବା ପାଇଁ ଏବଂ ଯାହା ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଯେଉଁଭଳି ଭାବରେ ଶ୍ରଦ୍ଧା, ସମ୍ମାନ ଏବଂ ଆଦର ରହିଛି କେନ୍ଦ୍ରାପଡ଼ା ଜନସାଧାରଣଙ୍କର, ନିଶ୍ଚିତ ଭାବରେ ଆଶା କରିବି ଏ ବିରାଟ ଜନସଭା ହେବ, ଐତିହାସିକ ଜନସଭା ହେବ। ଏବଂ ଏ ଯେଉଁ ରହିଛି, ଏ ସାଧାରଣ ନିର୍ବାଚନ ରହିଛି, ଏ ସାଧାରଣ ନିର୍ବାଚନର ପ୍ରଚାରର ପାଖାପାଖି ଶେଷ ପର୍ଯ୍ୟାୟ ଏବଂ ଏଇ ଯେଉଁ ସଭା ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାରେ ଏ ନିର୍ବାଚନ ଦୃଷ୍ଟିରୁ ଶେଷ ସଭା। ତେଣୁ ନିଶ୍ଚିତ ଭାବରେ ସମସ୍ତ କେନ୍ଦ୍ରାପଡ଼ା ଜନସାଧାରଣ ଭିତରେ ବହୁତ ଉତ୍ସାହ ରହିଛି ଏବଂ ଆମମାନଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ରହୁଛି। ନିଶ୍ଚିତ ଭାବରେ ଏ ଯେଉଁ ସଭା ହେବ, ଏ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ରହିଛି, ଏଠି ଯେଉଁ ଆମର ଆଦରଣୀୟ ଲୋକସଭା ସାଂସଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଯେଉଁ 7 ଜଣ ବିଧାନସଭାର ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବରେ ଭାରତ ଇଏ ଯେଉଁ ସଭା ପରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏଠୁ ସଫଳ ହେବ। ଏବଂ ଏ ଯେଉଁ ମୋଦିଜୀଙ୍କର ଗସ୍ତ ରହିଛି, ଇଏ ବହୁତ ଗୁରୁତ୍ୱ ବହନ କରୁଛି କେନ୍ଦ୍ରାପଡ଼ା ଯେଉଁ ରାଜନୀତିରେ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଉତ୍ସାହ ରହିଛି, ଏ ଆଗାମୀ ଦିନରେ ଏ ପରିବର୍ତ୍ତନର ଉତ୍ସାହ, ଏ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେବା ସହିତ କେନ୍ଦ୍ରାପଡ଼ା ସହିତ 400 ପାର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର।